ଆଜି ଜାତୀୟ ପ୍ରେସ୍ ଦିବସ। 1966 ନଭେମ୍ବର 16 ତାରିଖରେ ନ୍ୟାସନାଲ ପ୍ରେସ୍ କାଉନସିଲ ଇଣ୍ଡିଆ ଗଠନ ହେଇଥିଲା। ସେ ଦିନକେ ମନେ ପକାବାର ଲାଗି ଆଜି ସାମ୍ବାଦିକମାନେ ତାଙ୍କର ଦିବସ ପାଳନ କରୁଛନ୍, ଜାତୀୟ ପ୍ରେସ୍ ଦିବସ। ଆଜି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଗୋଲାମୁଣ୍ଡା ଠାରେ ଗୋଲାମୁଣ୍ଡା ପ୍ରେସ୍ କ୍ଲବର ଆୟୋଜନ କ୍ରମେ ଗୋଲାମୁଣ୍ଡା ଠାରେ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହେଇଥିଲା। ଏଠାରେ କଳାହାଣ୍ଡି ଜିଲ୍ଲାର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ, ଅତିଥିମାନେ ବି ଆସିଥିଲେ। ସାମ୍ବାଦିକମାନଙ୍କର ବିଷୟରେ, ଜିଲ୍ଲାର ବିକାଶରେ କଳାହାଣ୍ଡି ସାମ୍ବାଦିକମାନଙ୍କର ଭୂମିକା ଉପରେ ଆଲୋଚନା ହେଇଥିଲା। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆଜି ସମସ୍ତ ସାମ୍ବାଦିକ ଭାଇମାନଙ୍କର ଆଜି ଯେନ୍ ଜାତୀୟ ପ୍ରେସ୍ ଦିବସ ପାଳନ ହେଉଛି ସାରା ଓଡ଼ିଶାରେ, ସେଭଳି ଆଜି କଳାହାଣ୍ଡି ଜିଲ୍ଲାରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା।
ଆମର ଜିଲ୍ଲାପାଳ ଆଇଥିବେ, ଉପଜିଲ୍ଲାପାଳ ଆଇଥିବେ, ସମସ୍ତ ଅଧିକାରୀ ମାନଙ୍କର।
ସମସ୍ତଙ୍କୁ ନମସ୍କାର। ସମସ୍ତ କାଲାହାଣ୍ଡି ଜିଲ୍ଲାବାସୀଙ୍କୁ ଓ ଆମର କାଲାହାଣ୍ଡି ଜିଲ୍ଲାର ପ୍ରେସର ଭାଇ ବନ୍ଧୁଙ୍କୁ ଆଜିର ଜାତୀୟ ପ୍ରେସ ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା and ଅଭିନନ୍ଦନ ଜଣାଉଛି। ଏବେ ସୁଦ୍ଧା, ଏବେ ପର୍ଯ୍ୟନ୍ତ ଆମର ପ୍ରେସର ଭାଇ ବନ୍ଧୁ ମାନେ କାଲାହାଣ୍ଡି ଜିଲ୍ଲାର ବିକାଶରେ ବହୁତ ବଡ ଯୋଗଦାନ ଦେଇଛନ୍ତି ଆଉ ମୁଁ ଆଶା କରୁଛି ଭବିଷ୍ୟରେ ବି ସେଇଭଳିଆ ଯୋଗଦାନ ଦେବେ और କାଲାହାଣ୍ଡିର ବିକାଶରେ ସହଭାଗୀ ହେବେ। ଧନ୍ୟବାଦ।
ତାଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଯୋଗୁଁ ଆଜି କଳାହାଣ୍ଡି ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟକୁ ବହୁତ ବହୁତ ସାଧୁବାଦ। ସେମାନେ ଏକ ମହାନ ସାମ୍ବାଦିକ ବୃନ୍ଦାବନ ମିଶ୍ରଙ୍କ ନାଁରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମୁଁ କଳାହାଣ୍ଡି ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ପାଖରେ ଚିରଋଣୀ। ଏହିପରି ଗଣମାଧ୍ୟମର ସଦା ସର୍ବଦା ବିଜୟ ରହୁ। ଜୟ ଗଣମାଧ୍ୟମ।
ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ତଥା ୟୁଜେ ତରଫରୁ କଳାହାଣ୍ଡି ଶାଖା ର ଆୟୋଜନ କ୍ରମେ ଗୋଲାମୁଣ୍ଡା ବ୍ଲକ ଠାରେ ଆଜି ଜିଲ୍ଲା ସ୍ତରୀୟ ନ୍ୟାସନାଲ ପ୍ରେସ୍ ଡେ ପାଳନ କରାଯାଇଥିଲା ଏବଂ ସମସ୍ତେ ଉପସ୍ଥିତ ଥାଇ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ, ଧର୍ମଗଡ଼ ବିଧାୟକ ମହୋଦୟ, ଜିଲ୍ଲା ପରିଷଦ ସଭାପତି ମହୋଦୟ ସମସ୍ତେ ଉପସ୍ଥିତ ଥାଇକିରି ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସାମ୍ବାଦିକ ଦିବସ ବିଷୟରେ ଆଲୋଚନା କରାଯାଇଥିଲା।